ବେହାଲ୍ ବର୍ଷା ଆସୁଛି ବନ୍ୟା। ତେଣୁ ଇଏକୁ ନେଇ ଗୋଟେ ପ୍ରକାର ଆକଳନ କରାଯାଉଛି ଯେ ଆଗକୁ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆକଳନ ରହିଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। କଟକ, ଭୁବନେଶ୍ୱରରେ ସକାଳୁ ଭୀଷଣ ବର୍ଷା ଜାରି ରହିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ଯେଉଁ ସୂଚନା, ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି। ରାସ୍ତାରେ ପାଣି ଜମି ରହିବା ସହିତ ଘଡ଼ଘଡ଼ି ବର୍ଷାରେ ହନ୍ତସନ୍ତ ହୋଇଛନ୍ତି ଟ୍ୱିନ୍ ସିଟି ବାସୀ। ସେପଟେ ଲଗାଣ ବର୍ଷାରେ ବାଲେଶ୍ୱରବାସୀ ମଧ୍ୟ ହନ୍ତସନ୍ତ। ଦୋକାନ ବଜାର ଭିତରେ ପାଣି ପଶିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ଆଜି ସକାଳୁ ଲଗାଣ ବର୍ଷା ଜାରି ରହିଛି। କାଙ୍କୁରକୋଣ୍ଡା ପୋଲ ଉପରେ 4ରୁ 5 ଫୁଟର ପାଣି ଚାଲୁଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଆଗକୁ ଏଭଳି ସ୍ଥିତି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 28ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବିଶେଷ କରି ଜାରି କରାଯାଇଛି। 2ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ଯାହା ସ୍ଥିତି, ବାଲେଶ୍ୱରର କଥା ଯଦି କହିବା, କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ବିଭିନ୍ନ ଗଳି ଛକରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଚିଡ଼ିଆପୋଲ, ନୂଆସାହି, ତେଲେଙ୍ଗା ଛକରେ ମଧ୍ୟ ପାଣି ଜମିଛି। ଦୋକାନ ଏବଂ ଘର ଭିତରେ ବର୍ଷା ପାଣି ପ୍ରବେଶ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ରାତ୍ରି ଆଶ୍ରୟସ୍ଥଳୀ ସମ୍ମୁଖ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବିରାଟ ଗଛ। ଫଳରେ ଯାତାୟାତ ବାଧାପ୍ରାପ୍ତ। ଜଳ ନିଷ୍କାସନ ହୋଇ ନପାରିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅନ୍ୟପଟେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। କାଙ୍କୁରକୋଣ୍ଡା ପୋଲ ଉପରେ 4ରୁ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି କାଲିମେଳା ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି। ସେପଟେ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ କରାଯାଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜିଠାରୁ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ବର୍ଷା ହେବ ବୋଲିକି ମଧ୍ୟ ଫୋରକାଷ୍ଟ ହେଇଥିଲା ନବରଙ୍ଗପୁର, କୋରାପୁଟ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଏବଂ ପୁରୀ। ଏବଂ ଅଧିକ ବର୍ଷା ହେବ ବୋଲି ଯେଉଁ ଫୋରକାଷ୍ଟ ହେଇଥିଲା, ସେଇଟା ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ବଲାଙ୍ଗୀର। ଥଣ୍ଡରଷ୍ଟର୍ମ ସହିତ ବିଜୁଳି ବଜ୍ରାଘାତ ହେବ, ଏଇଟା ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ଆଗରୁ ସତର୍କ କରେଇ ଦିଆ ହେଇଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ମୋଟାମୋଟି ସମସ୍ତ ଜିଲ୍ଲାରେ କମ୍ ବେଶୀକରି ହେଉଛି, ପବନ ବହୁଛି ଏବଂ ଘଡ଼ଘଡ଼ି ମଧ୍ୟ ହେଉଛି। ଆପଣଙ୍କୁ ଖାଲି ମୁଁ କହିଦିଏ ଯେ ଆଜି ଯେଉଁଟା ଏଭାରେଜ୍ ରେନଫଲ୍ ରେକର୍ଡ଼େଡ଼, ସେଇଟା ହେଲା 8:30, ସକାଳ 8:30 ସମୟରେ। ବିଗତ 24 ଘଣ୍ଟା ଭିତରେ ମାତ୍ର 15 mm ବର୍ଷା ହେଇଛି। ସେଥିରେ ହାଟଡିହି ବ୍ଲକ ଆଉ କେନ୍ଦୁଝରର ବିଗତ 24 ଘଣ୍ଟା ଭିତରେ 225 ମିଲିମିଟର ବର୍ଷାର ରେକର୍ଡ଼ିଂ ହେଇଛି। କିନ୍ତୁ ସେ ଭିତରେ ମଧ୍ୟ ସାନ୍ତ୍ୱନାଜନକ ସୂଚନା ଯେଉଁଟା, ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ। ପାଣିଟା ଯେଉଁଟା ମଧ୍ୟ ହୀରାକୁଦ ବନ୍ଧରୁ ରିଲିଜ୍ ହେବା କଥା, ଏବେ 6ଟା ବେଳେ, 9ଟା ବେଳେ ଆମେ ଯାହା ରେକର୍ଡ଼ କରିଥିଲୁ, ସେଥିରେ ହୀରାକୁଦ ଜଳଭଣ୍ଡାରକୁ ସକାଳ 6ଟା ବେଳେ 1,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ଏବଂ ଆଉଟଫ୍ଲୋ ମାତ୍ର 36,513। ତା ଅର୍ଥ ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ, ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ ପାନପୋଷଠାରେ ଡେଞ୍ଜର ଲେଭେଲ୍ 178 ମିଟର ଥିଲା ବେଳକୁ ଏବେ 9ଟା ବେଳେ 177.86 ମିଟର ଜଳପତନ ଅଛି। ତା ଅର୍ଥ ହେଉଛି ୱାର୍ଣ୍ଣିଂ ଲେଭେଲ୍ ମଧ୍ୟ ପହଞ୍ଚି ନାହିଁ, ଡେଞ୍ଜର ଲେଭେଲ୍ ତ ଆଉ ଦୂରକୁ ହେଇଗଲା।
ଜେନାପୁର ଠାରେ ମଧ୍ୟ ଜଳପତନ ୱାର୍ଣ୍ଣିଂ ଲେଭେଲ ଅତିକ୍ରାନ୍ତ କରିନାହିଁ। ବୈତରଣୀରେ ମଧ୍ୟ ସେ ଅବସ୍ଥା। ବୈତରଣୀର ଆନନ୍ଦପୁର କୁହନ୍ତୁ କି ଅଖୁଆପଡ଼ା କୁହନ୍ତୁ, ଇଏ ଦୁଇଟା ଜାଗାରେ 34 ମିଟର ଏବଂ 17 ମିଟର ଲେଖାଏଁ ଅଛି, ଯେଉଁଟା ୱାର୍ଣ୍ଣିଂ ଲେଭେଲରୁ ମଧ୍ୟ ତଳେ ଅଛି, କିନ୍ତୁ ନଦୀର ଜଳପତନ ବଢ଼ି ବଢ଼ି ଯାଉଛି। ବୁଢ଼ାବଳଙ୍ଗରେ ମଧ୍ୟ NH 5 ଏବଂ ଜାମସେଲା ଘାଟ, ଏଇଥିରେ ମଧ୍ୟ ଜଳସେଚନ ଜଳପତନ ବଢ଼ି ବଢ଼ି ଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଲେଭେଲର ମଧ୍ୟ ତଳେ ଅଛି। ଆଗକୁ ଆହୁରି ଜଳପତନ ବଢ଼ିବ। ସୁବର୍ଣ୍ଣରେଖାରେ ମଧ୍ୟ ଜାମସେଲା ଘାଟ ଏବଂ ରାଜଘାଟ, ଏଇ ଦୁଇଟା ଜାଗାରେ ମଧ୍ୟ ଜଳପତନ ବଢ଼ି ବଢ଼ି ଯାଉଛି ଏବଂ ୱାର୍ଣ୍ଣିଂ ଲେଭେଲକୁ ଟଚ୍ କରିନାହିଁ। ଜାଲକାରେ ମଧ୍ୟ ଜଳପତନ ବଢ଼ୁଛି, ଧୀରେ ଧୀରେ କରି ବଢ଼ୁଛି ଆଉ ୱାର୍ଣ୍ଣିଂ ଲେଭେଲକୁ କ୍ରସ୍ କରିନାହିଁ। 30ଟା ଜିଲ୍ଲା ଏ ଭିତରେ ବର୍ଷା କାରଣରୁ ପ୍ରଭାବିତ ହେଇଛି, କିନ୍ତୁ ଦୁଇଟା ଜିଲ୍ଲା ଯେଉଁଟା ବେଶୀ ପ୍ରଭାବିତ ହେଇଛି ସେଇଟା ହେଲା ମାଲକାନଗିରି। ମାଲକାନଗିରିରେ 10:30 ସକାଳେ ବ୍ୟାପକ ବର୍ଷା ଯୋଗୁଁ ଗତକାଲି ରାତିରେ ୱାଟର ଲେଭେଲ ବଢ଼ିବା ଫଳରେ ଦୁଇଟା ବ୍ରିଜ୍ ଉପରେ ପାଣି ଯାଉଛି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହେଇଛି। କଙ୍ଗୁରୁ କୋଣ୍ଡା ବ୍ରିଜ୍ ଯେଉଁଟା ନ୍ୟାସନାଲ୍ ହାଇୱେ 326 ଉପରେ ଅଛି, ତା ଉପରେ ପାଣି ଯାଉଛି। କନ୍ୟାଶ୍ରମ ବ୍ରିଜ୍ କାଳିମେଳା ପଡ଼ିଆ ରୋଡ଼ରେ, ସେଇଟା ମଧ୍ୟ ଜଳ ରାସ୍ତା ଉପରେ ଯାଉଛି। କୌଣସି କ୍ୟାଜୁଆଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ପୋଲିସ ଯେଉଁ ରାସ୍ତାର ଉପରେ ପାଣି ଯାଉଛି ଉଭୟ ଦିଗରେ ରହିକରି ଲୋକଙ୍କୁ ପାଣି ଭିତରେ ଦେଇକରି ରାସ୍ତା କ୍ରସ୍ କରିବା ପାଇଁ ବାରଣ କରୁଛି ଏବଂ ଜଗିକି ରହିଛି। ଏବଂ ଯେଉଁମାନେ ଯାତ୍ରୀମାନେ ଅଟକ ରହିଯାଇଛନ୍ତି, ସେଥିରେ କାଳିମେଳାର BDO ଏବଂ ରାଜସ୍ୱ କର୍ମଚାରୀମାନେ ରାସ୍ତାର ଉଭୟ ଦିଗରେ ଅଛନ୍ତି। ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକୀୟ ଛୁଆମାନଙ୍କ ପାଇଁ ମଧ୍ୟ, ଷ୍ଟ୍ରାଣ୍ଡେଡ଼ ପ୍ୟାସେଞ୍ଜର ଯେଉଁମାନେ, ବୟସ୍କମାନଙ୍କ ପାଇଁ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାହେଉଛି, ଖାଇବାର ମଧ୍ୟ ବ୍ୟବସ୍ଥା କରାହେଇଛି। 10:30 ସୁଦ୍ଧା ୱାଟର ଲେଭେଲ୍ ଯେଉଁଟା ଅଛି ସେଇଟା ରିସିଡ୍ କରିବାଟା ଆରମ୍ଭ କଲାଣି, ଆଉ ବର୍ତ୍ତମାନ ଧୀରେ ଧୀରେ କରି ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହେବାର ଆଶା ଆମେ କରୁଛୁ।
ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଏବଂ ବିଭିନ୍ନ ନଦୀର ଜଳସ୍ତର ଯାହା ସେ ସୂଚନା ରଖୁଥିଲେ, ବିପଦ ସଂକେତ ତଳେ ତ ରହିଛି, କିନ୍ତୁ ପ୍ରବଳ ବର୍ଷା ଯେହେତୁ ଆଗକୁ ରହୁଛି, ଆଗକୁ ହୁଏତ ବନ୍ୟା ସ୍ଥିତି ଉପୁଜିପାରେ ଯଦି ବଡ଼ ବର୍ଷା ରହିବ। ୟାକୁ ନେଇ ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ରଖୁଥିଲେ ରାଜସ୍ୱ ମନ୍ତ୍ରୀ। ଆମେ ଯିବା, ଆମ ସହିତ ବାଲେଶ୍ୱରରୁ ସହଯୋଗୀ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ ଏବଂ ମାଲକାନଗିରିରୁ ସହଯୋଗୀ ରଞ୍ଜିତ ଶାହ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସର୍ବେଶ୍ୱର, ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି ଯେ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ ଜାରି କରାଯାଇଛି। ଆଜିର ସ୍ଥିତି ଆମେ ସକାଳୁ ଦେଖିଛେ, ପ୍ରବଳ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ବର୍ତ୍ତମାନର କ'ଣ ସ୍ଥିତି?
ଯେଉଁଟା ଆମେ ସକାଳେ ଯେଉଁ ଚିତ୍ର ଦେଖିଥିଲେ, ବର୍ତ୍ତମାନ ସୁଦ୍ଧା ସାମାନ୍ୟ ଟିକିଏ ମାନେ ପାଣିର ସ୍ତର ଟିକେ କମିଛି, କିନ୍ତୁ ବୁଢ଼ାବଳଙ୍ଗ ନଦୀରେ ବର୍ତ୍ତମାନ ବନ୍ୟା ଆସିନାହିଁ। କିନ୍ତୁ ଏ ଜାଗା ହେଉଛି, ଆପଣ ଦେଖନ୍ତୁ, ବାଲେଶ୍ୱର ସହରକୁ ପ୍ରବେଶ ପଥ। ଯଦି ଆମେ କହିବା, ମାନେ ବାରିପଦାରୁ ଆସିବେ କି ୱେଷ୍ଟବେଙ୍ଗଲରୁ ଆସିଲେ, ଜଳେଶ୍ୱରରୁ ଆସିଲେ, ଏଇ ରାସ୍ତା ଦେଇ ମାନେ ସହର ଭିତରକୁ ପ୍ରବେଶ କରିବା ପାଇଁ ଏକମାତ୍ର ରାସ୍ତା, ବା ଯେଉଁମାନେ ବାରିପଦାରୁ ଆସୁଛନ୍ତି। କିନ୍ତୁ ଆପଣ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଫକୀରମୋହନ ମେଡ଼ିକାଲ କଲେଜକୁ ଯଦି କୌଣସି ରୋଗୀ ସ୍ଥାନାନ୍ତର ହୁଅନ୍ତି କିମ୍ବା ଯଦି କୌଣସି ମାନେ ଆମେ କହିବା ମେସିନାରୀ ଯେଉଁଟାକ ଅଛି, ECG କୁହନ୍ତୁ, MRI କୁହନ୍ତୁ, CT scan କୁହନ୍ତୁ, ସେମାନେ ଆସନ୍ତି ଏଇ ରାସ୍ତା ଦେଇକି, ସିଏ ମଧ୍ୟ ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଫାୟାର ବ୍ରିଗେଡ୍ ଗାଡ଼ି ଅଛି, ତା ସହିତ ଫାୟାରମ୍ୟାନ୍ ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଫାୟାର ଗାଡ଼ି ସେଠି ଛିଡ଼ା ହେଇଛି, ଆପଣମାନେ ଏଠି ଛିଡ଼ା ହେଇଛନ୍ତି, କ'ଣ ପାଇଁ ଆସିଛନ୍ତି ଏଠି?
ଆମର ବାଲେଶ୍ୱର ଫାୟାର ଅଫିସର AFO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ସୁରଜ ହୋଟେଲ ପାଖରେ ରହିବା ପାଇଁ କହିଲେ ଯେ ଏଠାରେ ଯେହେତୁ ପାଣିର ସ୍ରୋତ ଅଧିକ ଟିକେ ରହୁଛି, ଆମ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ତ ଟିକେ ପାଣିର ସ୍ରୋତ ଟିକେ କମିଛି, ଫିର୍ ବି ଆମେ ଯେହେତୁ ଲୋକଙ୍କ ସୁବିଧା ପାଇଁ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ।
ଲୋକମାନେ ତ ଅମାନିଆ ହେଉଛନ୍ତି, ସେମାନେ ଯେଉଁ ମାନୁନାହାନ୍ତି, ପାଣି ଭିତରେ ବାଇକ୍ ଧରି ଯାଉଛନ୍ତି, ବର୍ତ୍ତମାନ ପଶି ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସିଲା, ମାନେ ନିହାତି ଆବଶ୍ୟକ ଥିଲା ବୋଲି ମାନେ ଅଳ୍ପକେ ପାଣି ସେମାନେ ଅତିକ୍ରମ କଲେ। ଏଇ ଯେଉଁ ସିଚୁଏସନ୍ ଅଛି, ଏଇଟା କେତେବେଳେ ସ୍ୱାଭାବିକ ବୋଲି ଭାବୁଛନ୍ତି?
ପାଣିର ଆଜ୍ଞା ଯେତେବେଳେ କମିଯିବ, ଡ୍ରେନେଜଟା ସବୁ ଫୁଲ୍ ହେଇଯାଇଛି ନା, ଆଉ ପାଣିର ସ୍ରୋତଟା ଟିକେ କମିଗଲେ ଲୋକମାନେ ଯିବା ଆସିବା ଟିକେ ସୁବିଧା ହେବ। କିନ୍ତୁ କିଛି ଲୋକ ମାନୁନାହାନ୍ତି, ଆମ କଥା ମାନୁନାହାନ୍ତି।
ଫିର୍ ବି ସେ ହଇରାଣର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ମନା କରାହେଉଛି।
ମଧୁ, ଦେଖନ୍ତୁ, ସକାଳ ପାଖରୁ ବାଲେଶ୍ୱର ସହରରେ ବର୍ଷା ନାହିଁ, ବର୍ଷା ନାହିଁ ବୋଲି ଟିକେ ସ୍ୱାଭାବିକ ସ୍ଥିତି ରହିଛି। କିନ୍ତୁ ଯେଉଁ ଜାଗାରେ ଆପଣ ଚିତ୍ର ଦେଖୁଛନ୍ତି, ସୁରଜ ହୋଟେଲ ଛକ, ଯେଉଁଟାକି ବାଲେଶ୍ୱରରୁ ରେମୁଣା ଗୋଲେଇକୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ବର୍ତ୍ତମାନ ମାନେ ଯାତାୟାତ ଏକ ପ୍ରକାର ବନ୍ଦ ରହିଛି। ମାନେ ଯେଉଁଗୁଡ଼ା ବଡ଼ ବଡ଼ ଗାଡ଼ି ହୁଏତ ପାଣି ଦେଇକି ଆସିପାରୁଛି। ଦେଖନ୍ତୁ, ଗୋଟେ ଯାତ୍ରୀବାହୀ ବସ୍ ବର୍ତ୍ତମାନ ଆସୁଛି, ମାନେ ଯାତ୍ରୀବାହୀ ବସ୍ ବର୍ତ୍ତମାନ ସେ ଆସୁଛି, କାହିଁକିନା ବାଲେଶ୍ୱର ସହରକୁ ପ୍ରବେଶ କରିବା ପାଇଁ ଏକମାତ୍ର ପ୍ରବେଶ ପଥ ହେଉଛି ଏଇ ରାସ୍ତା। ଦୋକାନ ଘରର ସ୍ଥିତି ପୁରା ସଙ୍ଗୀନ ହେଇଯାଇଛି। ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏଇ ପାଖରେ ଗୋଟେ ମଲ୍ ଅଛି, ସେ ମଲ୍ ଭିତରେ ବର୍ତ୍ତମାନ ମାନେ ଆମେ କହିପାରିବା 4 ଫୁଟର ପାଣି ମାନେ ପଶିଯାଇଛି। ସେ ମଲ୍ ସବୁ ମାନେ ସାମଗ୍ରୀ ସବୁ ଭାସୁଛି। ଦେଖନ୍ତୁ, ଏ ବସ୍ କେମିତି ପାଣି ଭିତରେ ଦେଇକି ବର୍ତ୍ତମାନ ଆସୁଛି ବାଲେଶ୍ୱର ସହର ଭିତରେ। ଦେଖନ୍ତୁ, ରିଲାଏନ୍ସ ଟ୍ରେଣ୍ଡ, ମାନେ ବଡ଼ ବଡ଼ ମଲ୍ ଏଇ ଜାଗାରେ ସବୁ ରହିଛି। ଆପଣ ଗ୍ରୋସରୀ କୁହନ୍ତୁ, ଡ୍ରେସ୍ କୁହନ୍ତୁ, ସେ ମଲ୍ ଭିତରେ ବର୍ତ୍ତମାନ ସବୁ ପାଣି ଛିଡ଼ା ହେଇଛି। ମାନେ ଗତକାଲି ବିଳମ୍ବିତ ରାତିରେ ଯେଉଁ ବର୍ଷା ହେଲା, ସେ ବର୍ଷା ଅଳ୍ପ ସମୟ ଭିତରେ ଅତ୍ୟଧିକ ବର୍ଷା ହେଲା, ଯେଉଁଫଳରେ କି ସେ ବର୍ଷା ପାଣି ନିଷ୍କାସନ ହେଇପାରୁନି। ଆଉ କୌଣସି ଜାଗାରେ ବୋଧହୁଏ ଅଳିଆ ଯାଇକି ବ୍ଲକେଜ୍ କରିଦେଇଛି, ଯେଉଁଥିପାଇଁ ପାଣି ନିଷ୍କାସନ ହେଇପାରୁନି, କାରଣ ସକାଳ ଠାରୁ ବର୍ଷା ନାହିଁ। ଏଇ ଦେଖନ୍ତୁ, ଗୋଟେ ଯାତ୍ରୀବାହୀ ବସ୍ ସବୁ କପ୍ତିପଦାରେ ଆସୁଛି, ମାନେ ସେ ପାଣି ଭିତରେ ଦେଇ ଆସୁଛି, ଗୋଟେ ଟ୍ରକ୍ ମଧ୍ୟ ଆସୁଛି। ତେଣୁ ବାଲେଶ୍ୱର ସହରରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୁଡ଼ିସାହିରେ ମଧ୍ୟ ସମାନ ଚିତ୍ର ରହିଛି। ଆପଣଙ୍କର ଚିଡ଼ିଆ ପୋଲ ନିକଟରେ ମଧ୍ୟ ସେଠି ଦୋକାନ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ତେଣୁ ବାଲେଶ୍ୱର ସହର ଭିତରେ ଆପଣ ଲାଗୁଥିବ ଏଇଟା ଗୋଟେ ନଦୀର ଚିତ୍ର ଭଳି ଲାଗୁଛି, କାରଣ ଦେଖିଲେ ଯେ ନଦୀ ବୋଲି ଲାଗୁଛି, କିନ୍ତୁ ମୁଖ୍ୟ ରାସ୍ତା ଉପରେ ଏ ପାଣି ଏତିକି ଲେଖା ଜମି ରହିଛି। ସହର ଭିତରେ ଯେଉଁ ଯେଉଁ ସବୁ ଦୁଇ ପାର୍ଶ୍ୱ ଯେଉଁ ଦୋକାନ ଘର, ସେ ଦୋକାନ ଘରର ସବୁ ଯେଉଁ ସାମଗ୍ରୀ ଥିଲା, ସେ ସବୁ ମାନେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ସବୁ ନଷ୍ଟ ହେଇଛି। ମାନେ ତାଙ୍କର ସବୁ ଆପଣ କପଡ଼ା ଦୋକାନ କୁହନ୍ତୁ କି ଗ୍ରୋସରୀ ଦୋକାନ କୁହନ୍ତୁ କି ମେଡ଼ିସିନ ଷ୍ଟୋର କୁହନ୍ତୁ, ଯେକୌଣସି ପାର୍ଟସ କୁହନ୍ତୁ, ସବୁ ଦୋକାନ, ବୁକ୍ ଷ୍ଟୋର। ଦେଖନ୍ତୁ, ଗୋଟେ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ, ଅଟୋ ପଏଣ୍ଟଠୁ ଆରମ୍ଭ କରିକି ବୁକ୍ ଷ୍ଟୋର କୁହନ୍ତୁ, ସବୁ କିଛି ମାନେ ବର୍ତ୍ତମାନ ପାଣି ତାଙ୍କ ସବୁ ଦୋକାନ ଭିତରେ ଲେଖେ। ଦେଖନ୍ତୁ, ଆଣ୍ଠିଏ ପାଣି। ଯେଉଁ ଦେଖନ୍ତୁ ବର୍ତ୍ତମାନ ଯେ ଜ୍ଞାନଦୀପ ବୁକ୍ ଷ୍ଟୋର, ତା ବୁକ୍ ଷ୍ଟୋର ଭିତରେ କେତେ ପାଣି ହେଇଥିବ ଆପଣ ଦେଖନ୍ତୁ, ଅଧା ଦୋକାନ ବୁଡ଼ି ଯାଇଛି। ସଟର ଖୋଲିଲା ପରେ ତାର ସଙ୍ଗୀନ ଅବସ୍ଥା ସେ ମାଲିକ ଆସିକି ଦେଖିବ। ଇଏ ମାନେ
ସର୍ବେଶ୍ୱର, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି ଯେ ଗୋଟେ ପ୍ରକାର ସହର ମଧ୍ୟରେ କୃତ୍ରିମ ବନ୍ୟା ପରିସ୍ଥିତି। 2 ଘଣ୍ଟାରୁ 3 ଘଣ୍ଟା ଯଦି ପ୍ରବଳ ବର୍ଷା ହେଉଛି, ତାହେଲେ ଗୋଟେ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଯାଉଛି, ଯେହେତୁ ଡ୍ରେନେଜ ସମସ୍ୟା ରହୁଛି। ଆପଣଙ୍କୁ ଟିକେ ଅଟକାଇବେ ସର୍ବେଶ୍ୱର, ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ରଞ୍ଜିତ ସାହ। ରଞ୍ଜିତ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆକଳନ ବି କରାଯାଇଛି। ଆଜି ସକାଳୁ ମଧ୍ୟ ଲଗାତାର ବର୍ଷା ଜାରି ରହିଥିଲା ଏବଂ ତଳିଆ ଅଞ୍ଚଳଗୁଡ଼ିକର ଦୃଶ୍ୟ, ପୋଲ କାଙ୍କୁରକୁଣ୍ଡା ପୋଲ ଉପରେ ମଧ୍ୟ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିଲା। କ'ଣ ବର୍ତ୍ତମାନର ସ୍ଥିତି?
ମଧୁ, ଦେଖନ୍ତୁ, ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ପାଣି କମି ନାହିଁ। କାଙ୍କରକୁଣ୍ଡା ଏବଂ ଯୋଉ କନ୍ୟାଶ୍ରମ ଦୁଇଟି ପୋଲ ଉପରେ ସକାଳୁ ଯେମିତି ପାଣି ଚାଲୁଥିଲା, ବର୍ତ୍ତମାନ ସୁଦ୍ଧା ଠିକ ସେମିତି ପାଣି ଚାଲୁଛି। 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି ଏଇ ଯୋଉ ଦୁଇଟି ପୋଲ ଉପରେ। କାଙ୍କରକୁଣ୍ଡା ପାଖରେ ଅଧିକ ସଂଖ୍ୟାରେ ଯୋଉ ଗାଡ଼ି ଫସି ରହିଛି, ଯେହେତୁ 326 ନମ୍ବର ଜାତୀୟ ରାଜପଥ ବିଜୟୱାଡ଼ା ରାଞ୍ଚିକୁ ଯୋଡ଼ିବା ରାସ୍ତା ହେଉଛି ଏଇଟା, ଏବଂ ଯୋଉ କାଙ୍କରକୁଣ୍ଡାର ଉଭୟ ପାର୍ଶ୍ୱରେ 100ରୁ ଅଧିକ ଗାଡ଼ି ବର୍ତ୍ତମାନ ଫସିକି ରହିଛି। ଟ୍ରକ୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଛୋଟ ଯାନ କଥା କୁହନ୍ତୁ, ସବୁ ଯାନବାହନ ସେଠାରେ ଅଟକି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, କାଲିମେଳାର ଯୋଉ ଦୁଇଟି ରାସ୍ତା ରହିଛି ଜିଲ୍ଲା ସଦର ସହିତ ସଂଯୋଗ କରିବା ପାଇଁ, ମାଲକାନଗିରି ସହିତ ସଂଯୋଗ କରିବା ପାଇଁ, ଦୁଇଟି ଯାକ ରାସ୍ତା ବ୍ଲକ୍ ହେଇଯାଇଛି। ଏବଂ ଯୋଉ ସେଠାକାର ରୋଗୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସରକାରୀ ଚାକିରିଆ କଥା କୁହନ୍ତୁ, ସମସ୍ତେ ସକାଳଠାରୁ ହଇରାଣ ହରକତରେ ଅଛନ୍ତି। ଏବଂ ଯୋଉ କାଙ୍କରକୁଣ୍ଡା ବ୍ରିଜ ପାଖରେ କିଛି ଚାକିରିଆ ସକାଳୁ ଯଦିଓ ଆସିଥିଲେ, ସେମାନେ 2 ଘଣ୍ଟା ଧରି ଅପେକ୍ଷା କରିବା ପରେ ନିଜ ଘରକୁ ଫେରି ଯାଇଛନ୍ତି। କିନ୍ତୁ ଆମ୍ବୁଲାନ୍ସ ଧରିକି କିଛି ରୋଗୀ ମଧ୍ୟ ସେଠାକୁ ଆସିଥିଲେ, ସେମାନେ ମଧ୍ୟ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଯେତେବେଳେ ନଈ ପାରି ହେଇପାରିନଥିଲେ, ପାଣି କମୁନଥିଲା, ପୁଣି ଥରେ ସେ ଆମ୍ବୁଲାନ୍ସ କାଲିମେଳା ମେଡିକାଲକୁ ଫେରି ଯାଇଛି ଏବଂ ସେମାନେ ଜିଲ୍ଲା ହସ୍ପିଟାଲକୁ ପହଞ୍ଚି ପାରିନାହାନ୍ତି। ତେଣୁ କୋଉଠି ନା କୋଉଠି ଆମେ ଦେଖନ୍ତୁ କହିପାରିବା ଯେ ବର୍ତ୍ତମାନ ଯୋଉ ପାଣି ଘେରରେ ରହିଛି ସମ୍ପୂର୍ଣ୍ଣ କାଲିମେଳା ବ୍ଲକ ଏବଂ କାଲିମେଳା ବ୍ଲକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ତା ସହିତ ଦେଖନ୍ତୁ, ଯୋଉ କାଙ୍କରକୁଣ୍ଡାର ପାଣି ବଢିବା ଫଳରେ ବର୍ତ୍ତମାନ ଜମି ଆଡ଼କୁ ମାଡ଼ି ଚାଲିଛି ପାଣି ଏବଂ ଚାଷ କରିଥିଲେ, ଧାନ ଫସଲ କରିଥିଲେ ଚାଷୀମାନେ, ବର୍ତ୍ତମାନ ଧାନ ଫସଲ କ୍ଷେତରେ ପୁରା ଏମିତି ପାଣି ଭର୍ତ୍ତି ହେଇକି ରହିଛି ଏବଂ ପାଣି ଭର୍ତ୍ତିରେ ପୁରା ଧାନ ଫସଲ ରହିଛି, ଫସଲ ନଷ୍ଟ ହେବାରେ ଲାଗିଛି। ଗୋଟିଏ ପଟେ ଦେଖନ୍ତୁ ଯିବା ଆସିବାର ଗମନାଗମନରେ ଅସୁବିଧା ତ ଅନ୍ୟପଟେ ଚାଷୀଙ୍କ ମୁଣ୍ଡ ଉପରେ ମଧ୍ୟ ବୋଝ ପଡ଼ିଛି ଏ ପାଣି ଯୋଗୁଁ। ମଧୁ,
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ରଞ୍ଜିତ ସାହ ଆମ ସହିତ ରହିଥିଲେ, ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।